ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଗଇଁତଳାରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। 25ଟି ପଞ୍ଚାୟତର 155ଟି ପ୍ରକଳ୍ପ ପାଇଁ 3 କୋଟି 59 ଲକ୍ଷ ଟଙ୍କା 50,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୁଇନ୍ତଳା ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଲୋଇସିଂହ ବିଧାୟକ ଯୋଗେନ୍ଦ୍ର ବେହେରା ଏବଂ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସ୍ୱାଇଁ, ପୁଇନ୍ତଳା ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
25ଟା ପଞ୍ଚାୟତ ଅଛି। 25ଟା ପଞ୍ଚାୟତ ପାଇଁ 3 କୋଟି 59 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର ହେଇଛି 157ଟା ପ୍ରୋଜେକ୍ଟ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁହୃଦ ହେଇକି ଏ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଟଙ୍କା ମଞ୍ଜୁର ହେଇସାରିଲା ପରେ କାମ କିପରି ଶୀଘ୍ର ଶୀଘ୍ର ହେବ ସେଟା ବର୍ତ୍ତମାନ ଆମର ଧ୍ୟାନ ରହିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସିଧାସଳଖ ଭାବରେ ପୁଇନ୍ତଳା ବ୍ଲକବାସୀଙ୍କ ସହିତ ଯୋଗାଯୋଗ କରିକି କଥାବାର୍ତ୍ତା ହେଇଛନ୍ତି। ସମୁଦାୟ 155ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାର ମୂଲ୍ୟ ରହୁଛି 3 କୋଟି 59 ଲକ୍ଷ 50 ହଜାର।